ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, କାଳିଆ ଯୋଜନା ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ଯାହାକି କାଳିଆ ଯୋଜନା ଆପଣମାନେ ନ୍ୟୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ପେମେଣ୍ଟ କାହିଁକି ଆସୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆପ୍ଲାଏ ଆପ୍ଲିକେସନ୍ କରିପାରିବେ ବା ଆପ୍ଲାଏ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇଦେବି। ତ ଫ୍ରେଣ୍ଡସ୍, କାଳିଆର ଅଫିସିଆଲି ୱେବସାଇଟ୍ ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ ଗ୍ରାଭିସନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ ଆସିଲେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। କ୍ରସ୍ କରି ଆପଣ ତଳକୁ ଯିବେ, ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ ଆସିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ୟେସ୍ ଉପରେ କ୍ଲିକ୍ କରିନେବେ। ତ ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମାଗୁଛି ଯେ ଅନଲାଇନ୍ ଗ୍ରାଭିସନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଆଧାର କାର୍ଡ଼ଟି ନମ୍ବରଟି ଦେବେ, ଯାହାକି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣ ନ୍ୟୁ ଆପ୍ଲାଏ କରିଥିବେ, ଆପଣ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କରେକ୍ସନ୍ ଠିକ୍ ଭାବରେ କରିପାରିବେ। ଆଧାର କାର୍ଡ଼ ନମ୍ବର ଦେବେ। ନମ୍ବର ଦେଇସାରିଲେ ଆପଣ ସିଲେକ୍ସନ୍ କରିନେବେ, ଯାହାକି ମୁଁ ଜଣଙ୍କ ଭ୍ୟୁଜଙ୍କ ଆଧାର ନମ୍ବର ଦେଇଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ ଆପଣଙ୍କର କେତୋଟି ଇନଷ୍ଟଲମେଣ୍ଟ ମିଳିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଦେଇଛି, ଆପଣ ବ୍ଲକ୍ ଦେଇଛି, ଆପଣ ପଞ୍ଚାୟତ ଦେଇଛି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଇଠି ଦେଖିପାରିବେ, ଆପଣଙ୍କର କ'ଣ ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖବର ଯେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, ଲେଖିଦେଇଛି ଏଠି ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଅଲରେଡ଼ି ମିଳିନାହିଁ। ତ ଫ୍ରେଣ୍ଡସ୍, ଭେରିଫାଇ ଆପଣମାନେ କିପରି କରିବେ? ଏଇଠି ଦେଖନ୍ତୁ, କହିଛି "Do you want to file grievance?" ତାପରେ ୟେସ୍ ଉପରେ ଆପଣ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଠି ସିଲେକ୍ସନ୍ କରି ଆପଣଙ୍କୁ କିଛି ଓପନ୍ ହେଇଯିବ। ତ ଆପଣ ଏଠି କ୍ୟାଟାଗୋରୀ ମାଗିଛି, ତ ସେଇ ଅନୁସାରେ ଆପଣ କ୍ୟାଟାଗୋରୀ ଏଠି ଦେଇଦେବେ। ଦେଖନ୍ତୁ, ଆପଣ ଯଦି ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି, ଯଦି ସେକେଣ୍ଡ ଇନଷ୍ଟଲମେଣ୍ଟ ଟୋଟାଲ୍ ଦୁଇଟା ଯଦି ମିଳୁନି, ତ ଆପଣ କ'ଣ କରିବେ ନା, ସେକେଣ୍ଡ ଆପଣ ସିଲେକ୍ସନ୍ କରିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ପ୍ରଥମଟା ମିଳିଛି, ଯେମିତିକି ପ୍ରଥମଟା ମିଳିଛି, ସେକେଣ୍ଡ ମିଳିନାହିଁ, ତ ଆପଣ କ'ଣ କରିବେ ନା, ଏଠି ଆପଣଙ୍କୁ ଫାଷ୍ଟରେ ସିଲେକ୍ସନ୍ କରିନେବେ। ମୁଁ ସେ ସିଲେକ୍ସନ୍ କରିନେଉଛି। ତ ନେକ୍ସଟ ଆପଣ କ'ଣ କରିବେ ଦେଖାଇ ଦେଉଛି। ନେକ୍ସଟ ଆପଣଙ୍କର ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ତ ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଭେରିଫାଇ ଆପଣମାନେ କରିପାରିବେ। ଦେଖନ୍ତୁ, ମୋବାଇଲ୍ ନମ୍ବର ଅଲରେଡ଼ି ଦେଖାଇ ଦେଇଛି, ଆପଣଙ୍କର ଆଧାର କାର୍ଡ଼, ଆପଣ ନାମ ବି ଦେଖାଇଦେଲା। ଯଦି ଆପଣ ଚାହୁଁଥିବେ, ଆପଣଙ୍କର ଏଠି ଅଲରେଡ଼ି ପୁରା ଭେରିଫିକେସନ୍ ଆଉ ଥରେ କରିବାକୁ ଚାହୁଁଥିବେ, ତ ଆପଣମାନେ ଏଠି ଭେରିଫାଇ କରିପାରିବେ। ଯାହାକି ଯଦି ଆପଣମାନେ କିଛି ଡକୁମେଣ୍ଟ ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣମାନେ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣମାନେ କରିପାରିବେ। ଯାହାକି ମୁଁ କୌଣସି ଡକୁମେଣ୍ଟ ଏପର୍ଯ୍ୟନ୍ତ ଭେରିଫାଇ କରିନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଏଠି କିଛି ବି ଶୋ କରି ଦେଖାଇ ପାରୁନି। କିନ୍ତୁ ଆପଣମାନେ ଏଠି ଯେତେବେଳେ ଆପଣ ଫର୍ମଟି ପୁରା ଫିଲ୍ଅପ୍ କରିନେବେ ଟୋଟାଲ୍, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି I agri ଉପରେ କ୍ଲିକ୍ କରିନେବେ ଆଉ ସବମିଟ୍ ଉପରେ କ୍ଲିକ୍ କରିନେବେ, ଯାହାକି ଆପଣଙ୍କର ନ୍ୟୁ ଆପ୍ଲାଏ ହେଇଯିବ, ଯାହାକି ଭେରିଫାଇ ହେଇଯିବ। ତ ଫ୍ରେଣ୍ଡସ୍, ଭେରିଫାଇ ହେଇସାରିଲା ପରେ ଯାହାକି ଆପଣଙ୍କୁ ଜାନୁଆରୀ ମାସରେ, ଆଗାମୀ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଗାମୀ ତାରିଖରେ ଆପଣଙ୍କୁ ଯେଉଁ ମିଳିବାକୁ ଯାଉଛି, ସେଇ ମାସରେ ଆପଣଙ୍କୁ ନିହାତି ଭାବରେ ମିଳିବ, ଯଦି ଆପଣଙ୍କର ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ଯଦି ଭେରିଫାଇ ହେଇଥିବ। ଯେମିତିକି ଏଠି ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇଦେଲି, ତ ସେହିପରି ନିହାତି ଭାବରେ ଆପଣଙ୍କ ଆଧାର କାର୍ଡ଼ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ଟୋଟାଲ୍ ମିଳିନାହିଁ, ତ ଆପଣ ଏଇଠି ମାନେ ଗ୍ରାଭିସନ୍ କ୍ୟାଟାଗୋରୀ ଆପଣ କ୍ଲିକ୍ କରି ସିଲେକ୍ସନ୍ କରିନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ବହୁ ମାତ୍ରା ସେୟାର କରିବେ। ଯଦି ଏମିତି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଦେଖିବାକୁ ଚାହୁଁଥିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଭିଡ଼ିଓ ତଳେ ଦିଆଯାଇଥିବା ରେଟ୍କୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। Thank you for watch time.